ରାକ୍ଷୀ ଭାଇ ଭଉଣୀ ସମ୍ପର୍କରେ ପ୍ରେମ ଓ ପବିତ୍ରତାର ପ୍ରତୀକ। ଭାଇ ଭଉଣୀର ସମ୍ପର୍କ ଏକ ନାଁ ନୁହେଁ, ଏକ ଦାୟିତ୍ୱ। ଭାଇ ହାତରେ ସମ୍ପର୍କର ସୂତା ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନିଏ ଭଉଣୀ। ସମ୍ପର୍କର ସାକ୍ଷୀ ଭାବରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସେ ଭଉଣୀ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ଏକ ଅତୁଟ ବନ୍ଧନର ପର୍ବ। ଭାଇଠାରୁ ସୁରକ୍ଷା ଆଶା ନେଇ ସୁରକ୍ଷାର ସୂତା ବାନ୍ଧୁଛି ଭଉଣୀ। ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭାବରେ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିବା ପାଇଁ ପାଳନ କରାଯାଏ। ଏହି ବିଶେଷ ଦିନରେ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କର ଦୀର୍ଘାୟୁ କାମନା କରନ୍ତି। ଏହି ଅବସରରେ ଜିଲ୍ଲା ପରିବହନ ଅଧିକାରୀଙ୍କ ପକ୍ଷରୁ ଶୁଭ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଆରା ପ୍ରୟାସ, ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମମାନ ନାରା ଦେଇ ଟ୍ରାଫିକ ଛକଠାରେ ନିୟମ ପାଳନ କରିବା ପାଇଁ ରାକ୍ଷୀ ବାନ୍ଧି ସଚେତନତା କରିବା ସହିତ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ବସ୍ ମାଲିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ସହ ଏନ୍ସିସି କ୍ୟାଡରର ସଦସ୍ୟ ଭଉଣୀ, ପରିବହନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଧୁମଧାମରେ ଏହି ରକ୍ଷାବନ୍ଧନ ପର୍ବ ପାଳନ କରିବା ସହ ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମମାନ ନାରା ଦେଇ ଉପସ୍ଥିତ ଥିବା ଭଉଣୀମାନେ ହାତରେ ସୁରକ୍ଷାର ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କରିବା ସହ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହିତ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ, ଏଇ ନିଆରା ପ୍ରୟାସ ନେଇ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପରିବହନ ଅଧିକାରୀ ପ୍ରଶାନ୍ତ ପରିଡ଼ା ମହୋଦୟ, ଯିଏକି ନିଆରା ପ୍ରୟାସ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇମାନଙ୍କର ଶୁଭ ମଙ୍ଗଳ ମନାସି ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଏପରି ସ୍ଥଳରେ ନିଆରା ପ୍ରୟାସ ଜାରି ରଖିଛନ୍ତି ଆମ ପରିବହନ ଅଧିକାରୀ, ଆମ ଜିଲ୍ଲାର ପରିବହନ ଅଧିକାରୀ ପ୍ରଶାନ୍ତ ପରିଡ଼ା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଏ ଯେଉଁ ନିଆରା ପ୍ରୟାସ ନେଇଛନ୍ତି, କ'ଣ ରଖିଛନ୍ତି, କିପରି ଭାବରେ ଏଇ ଇଏକୁ ସେ ସହାୟତା କରୁଛନ୍ତି, ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ପରିବହନ ଅଧିକାରୀ। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ସ୍ୱାଗତ। କହିବେ, ଯେଉଁ ଆଜି ଶୁଭ ଅବସରରେ ଆପଣ ନିଆରା ପ୍ରୟାସ ନେଇଛନ୍ତି, କ'ଣ ଜାରି ରଖିଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ସରକାରଙ୍କ ସବୁବେଳେ ସଡ଼କ ସୁରକ୍ଷା ପାଇଁ ଯାହା ନିୟମ ଅଛି ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ନିଆରା ପ୍ରୟାସ କରିଥାନ୍ତି। ତନ୍ମଧ୍ୟରୁ ଇଏ ହେଉଛି ଗୋଟେ ପାର୍ଟ। ତେଣୁ ଆଜି ଆମେ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର ବିଭିନ୍ନ ପ୍ରକାର ସଂଗଠନ ଯଥା ରେଡ଼କ୍ରସ୍, NCC, ଆମ ସିନିୟର ସିଟିଜେନ୍, ଆମର bus owners association, truck owners association, ଏ ସମସ୍ତଙ୍କୁ ନେଇ ଆମେ, ପୋଲିସ, ଆମେ ସମସ୍ତଙ୍କୁ ନେଇ ଆଜି ଏକ ନିଆରା ପ୍ରୟାସ କରିଛୁ। କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ସଡ଼କ ସୁରକ୍ଷା, ପରିବାର ରକ୍ଷା। ଆପଣ ଏଇ ବର୍ଷର ଏଇ ଆଜିର ଦିନର ଥିମ୍ ମଧ୍ୟ ଦେଖିବେ, ଭାଇ ତୋତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ। ଏ ଗୋଟେ ଅତ୍ୟନ୍ତ ମାନେ ସମ୍ବେଦନଶୀଳ ଜିନିଷ, ଗୋଟେ କେୟାରିଂର ଜିନିଷ, ଗୋଟେ ଇମୋସନର ଜିନିଷ। ଯେତେବେଳେ ଆମେ ଇମୋସନ ହେଇ, ସରକାର ଏତେ ଆପଣଙ୍କ ପାଇଁ ପ୍ରତି କନସର୍ନ ଅଛନ୍ତି, ସଡ଼କ ସୁରକ୍ଷାରେ ଯେଉଁ ଦୁର୍ଘଟଣା ଘଟୁଛି ତାକୁ କେମିତି ମିନିମାଇଜ୍ କରିବା, ସେଥିପାଇଁ ସରକାର ଦେଖନ୍ତୁ ଇମୋସନାଲି ବର୍ତ୍ତମାନ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା, ଆମେ ଅତ୍ୟନ୍ତ ବହୁତ ଚେଷ୍ଟା କରୁଛୁ, ବିଭିନ୍ନ ଦିଗରୁ ଚେଷ୍ଟା କରୁଛୁ। ଇଏ ଗୋଟେ ଦିଗ, ଗୋଟେ ଇମୋସନର ଦିଗ ଯେ ଆମେ କ'ଣ କହିଲେ ଆପଣ ମାନିବେ। ତେଣୁ ଆମେ ରାଣ ପକେଇଲୁଣି, ଆମ ଭାଇ, ଆପଣ ଆମର ଭାଇ ହେବେ, ଆମେ ଆପଣଙ୍କୁ ରାଣ ପକାଉଛୁ, ଆପଣ ସଡ଼କ ସୁରକ୍ଷାର ନିୟମ ମାନନ୍ତୁ ଏବଂ ପରିବାର ଆପଣ ସୁରକ୍ଷିତ ରହିବା ସହିତ ପରିବାର ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ତ ଆପଣମାନେ ଶୁଣିଥିବେ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ, ଭଉଣୀର ମାନ ରଖିବା ପାଇଁ ଭାଇକୁ ରାଣ ପକେଇଥାଏ। ଏଇ ରାଣ ନିୟମ ନେଇ ବର୍ତ୍ତମାନ ପରିବହନ ଅଧିକାରୀ ନିଆରା ପ୍ରୟାସ ଜାରି ରଖିଛନ୍ତି। ଏଥିସହିତ ଆମ ଗହଣରେ ଅଛନ୍ତି ବସ୍ ମାଲିକ ସଂଘର ସଦସ୍ୟ, ତାଙ୍କୁ ପଚାରି ବୁଝିବା। ସିଏ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଆଜି ଏଠି ଏଇ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା କ'ଣ ସେ ନିଆରା ପ୍ରୟାସ ଜାରି ରଖିଛନ୍ତି।
ଆଜି ସବୁଠୁ ଭଲ ବଡ଼ ଜିନିଷ ହେଉଛି ଏଇ ଶୁଭ ଅବସରରେ ତ ରାକ୍ଷୀ ପୂର୍ଣ୍ଣିମା ଗୋଟେ ହିନ୍ଦୁମାନଙ୍କର ଗୋଟେ ବାସ୍ତବ ଗୋଟେ ସୁନ୍ଦର ଜିନିଷ। ଭାଇ ଭଉଣୀର ସମ୍ପର୍କକୁ ଲୋକଙ୍କ ଆଗରେ ପ୍ରତିପାଦନ କରିବା ଇଏ ଗୋଟେ ସମୟ। ତାପରେ ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳିଆ ସ୍ଲୋଗାନ ଯେଉଁଟା ଥିଲା, ସେଇଟା ବି ଗୋଟେ ପ୍ରକାର ଥିଲା। ମାନେ ଆଜି ରାକ୍ଷୀ ଅବସରରେ ଏଇ ଯେଉଁ ଭାଇ ତୋତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ମାନିକି ଚାଲ, ଏଇ ଯେଉଁ ନାରା, ଏଇଟା ମୁଁ ଭାବୁଛି ଗୋଟେ ବିରାଟ ବହୁତ ବଢ଼ିଆ ଜିନିଷଟା ହେଇଯାଇଛି, ଯେଉଁଟା ଗୋଟେ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ହେଇଛି। ନିଶ୍ଚିତ ଭାବରେ ଗୋଟେ ଭାଇ ଚାହିଁବ, ଏ ଗୋଟେ ଭଉଣୀ ଚାହିଁବ ଭାଇଟା ମୋର ବାହାରକୁ ଯାଉ, ଭଲରେ ଫେରୁ, ଆଣିଲେ ଏ ବଂଶ ବଞ୍ଚିବ, ଏ ଘର ବଞ୍ଚିବ, ପରିବାର ବଞ୍ଚିବ। ତ ଇଏ ଗୋଟେ ବଢ଼ିଆ ପ୍ରୟାସ। ମୁଁ ମୋର RTO sir Parida ବାବୁ, ସେ ତ ପୁରା ଡାଇନାମିକ୍ ଇନ୍ ନେଚର। ତ ମୁଁ ତାଙ୍କୁ ସବୁବେଳେ ସାଧୁବାଦ ଦିଆଯାଉଛି, ବଧେଇ ଶୁଭେଚ୍ଛା ଜଣାଉଛି। ଆଜି ଏତେ ବଡ଼ ଦିନରେ ତାଙ୍କର ଇଏ ଗୋଟେ ବଢ଼ିଆ ପ୍ରୟାସ, ଏଇଭଳିଆ ଜାରି ରହୁ, ନିଶ୍ଚୟ ସମାଜର ଗୋଟେ ନିଶ୍ଚିତ ଭାବରେ ଚେଞ୍ଜେବୁଲନେସ୍ ଆସିବ। Thank you.
ତ ଆପଣମାନେ ଶୁଣୁଥିଲେ, ଏଇ ଶୁଭ ଅବସରରେ ନିଆରା ପ୍ରୟାସ ଜାରି ରଖିଛନ୍ତି ପରିବହନ ଅଧିକାରୀ, ତା ସହିତ ବରିଷ୍ଠ ନାଗରିକ ମଞ୍ଚ ଏବଂ ତା ସହିତ ଆମ ବସ୍ ମାଲିକ ସଂଘ।
ଏଇ ଶୁଭ ମୁହୂର୍ତ୍ତରେ ରାଣ ପକାଇ ରଖିଛନ୍ତି। ତାହେଲେ ଆସନ୍ତୁ, ସେଇ ରାଣ ନିୟମକୁ ମାନି ଏଇ ସଡ଼କ ସୁରକ୍ଷାକୁ ଆମେ ଜୀବନ ରକ୍ଷା କରିବା ପାଇଁ ଏଇ ନିୟମକୁ ମାନିବା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।